ଆଜି ମୁଁ ଆପଣମାନଙ୍କୁ ମେଥି ଶାଗ ଆଉ ଆଳୁରେ କମ୍ ତେଲ ମସଲା ବ୍ୟବହାର କରିକି ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରିକି ଦେଖେଇବି, ଯାହାକୁ ଆପଣମାନେ କମ୍ ସମୟ ଭିତରେ ଆଉ ସହଜରେ ଘରେ ତିଆରି କରିକି ତାକୁ ରୁଟି, ଭାତ ସବୁଥିରେ ଖାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ମେଥି ଶାଗର ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ମେଥି ଶାଗର ଏହି ରେସିପି କରିବା ପାଇଁ ମୁଁ ଏଠାରେ ପ୍ରଥମେ 3 ବିଡ଼ା ମେଥି ଶାଗ ନେଇଛି ଆଉ ତାକୁ ବାଛି ଦେଇ ଧୋଇ ସାରିଲା ପରେ ଦେଖନ୍ତୁ, ଶାଗକୁ ମୁଁ ଏଠାରେ ଟିକେ ବଡ଼ ବଡ଼ ସାଇଜ୍ ରଖିକରି ଏମିତି କାଟି ଦେଇଛି। ତ ବର୍ତ୍ତମାନ ମୁଁ ଏଠାରେ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଇଂ ପ୍ୟାନ୍ରେ କିଛି ତେଲ ଦେଇଦେଉଛି। ସୋରିଷ ତେଲର ମୁଁ ଏଠାରେ ୟୁଜ୍ କରିଛି। ଆଉ ତେଲ ଯେତେବେଳେ ଗରମ ହେଇ ଆସିବ, କଟା ହୋଇଥିବା ଏହି ଆଳୁ ସବୁକୁ ଏଥିରେ ଏବେ ଦେଇଦେବି। ମୁଁ ଏଠାରେ ଛୋଟ ଛୋଟ ସାଇଜ୍ର 8ଟି ଆଳୁ ନେଇଛି ଆଉ ଏଇଟା ଟିକେ ସିଝିଯାଇ ଯେତେବେଳେ ଲାଲ କଲର୍ ହେଇ ଆସିବ, ସେ ପର୍ଯ୍ୟନ୍ତ ୟାକୁ ରାନ୍ଧିବି। ଅଳ୍ପ ଟିକେ ଲୁଣ ଦେଇଦେଉଛି, ଯେମିତିକି ୟା ଭିତରକୁ ଲୁଣ ଭେଦି ପାରିବ ଆଉ ଏଇଟା ଜଲ୍ଦି ସିଝିଯିବ। ମିଶାଇ ଦେଇ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିକି ଢାଙ୍କୁଣୀ ଏବେ ୟାର ବନ୍ଦ କରିଦେଉଛି ଆଉ ଆଳୁଟା ସିଝିଲା ପର୍ଯ୍ୟନ୍ତ ଭାଜିବି। କିଛି ସମୟ ପରେ ଏବେ ଦେଖନ୍ତୁ, ଆଳୁ କେତେ ବଢ଼ିଆ ଭାବରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ସିଝି ଆସିଲାଣି। ତାହେଲେ ଏବେ ଫ୍ରାଇଂ ପ୍ୟାନ୍ରୁ ଏସବୁକୁ କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ଆଳୁ ସବୁକୁ ପ୍ଲେଟ୍କୁ କାଢ଼ି ସାରିଲା ପରେ ଏବେ ଫ୍ରାଇଂ ପ୍ୟାନ୍ରେ ଆଉ ଟିକେ ତେଲ ପକାଇ ଦେଉଛି। ଆଉ ତେଲ ଯେତେବେଳେ ଗରମ ହେଇ ଆସିବ, ସେତେବେଳେ ଜିରା ପକାଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବି। ବାସ୍ନା ପାଇଁ ମୁଁ ଏଥିରେ ଗୋଟେ ପିଞ୍ଚ ହିଙ୍ଗୁ ପକାଉଛି। କଟା ହୋଇଥିବା ରସୁଣ 1.5 ଚାମଚ ଆଉ ଗୋଟେ କଞ୍ଚା ଲଙ୍କା ପକାଇକି ଅଳ୍ପ ସମୟ ପର୍ଯ୍ୟନ୍ତ ଏଟାକୁ ଭାଜିଦେବି। ବର୍ତ୍ତମାନ ଗୋଟେ କଟା ହୋଇଥିବା ପିଆଜ ପକାଇଦେବି ଆଉ ପିଆଜକୁ ମଧ୍ୟ ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜିବି। ଅଳ୍ପ ସମୟ ପରେ ପିଆଜ ଯେତେବେଳେ ଟିକେ ଲାଲ କଲର୍ ହେଇଆସିବ, ସେତେବେଳେ ମୁଁ ଏଥିରେ ପକାଇଦେବି ଗୋଟେ ଚାମଚ ଅଦା ଛେଚା ଆଉ ଟିକେ ଖାଲି ୟାକୁ ଏପଟ ସେପଟ କରିଦେଇକି କଟା ହୋଇଥିବା ଏହି ମେଥି ଶାଗ ସବୁକୁ ଦେଇଦେବି। ଶାଗ ସବୁକୁ ଦେଇସାରିଲା ପରେ ଏବେ ଏଇଟାକୁ ଭଲ ଭାବରେ ମିଶାଇଦେବା। ଦରସିଝା ହେଲା ପର୍ଯ୍ୟନ୍ତ ୟାକୁ ରାନ୍ଧିବି ଆଉ ଧୀରେ ଧୀରେ ଯେତେବେଳେ ଏଇଟା ସିଝିବାକୁ ଲାଗିବ, ଦେଖିବେ ୟାର କ୍ୱାଣ୍ଟିଟି ମଧ୍ୟ କମି ଆସିବ। ଟିକେ ସମୟ ପରେ ଏବେ ଦେଖନ୍ତୁ, ଏଇଟା କେତେ କମି ଆସିଲାଣି। ଏବେ ଏଇଟା ଦରସିଝା ହେଇ ଆସିଲାଣି। ତାହେଲେ ଭାଜିକି ରଖିଥିବା ଏହି ଆଳୁ ସବୁକୁ ଏଥିରେ ଏବେ ଦେଇକି ଟିକେ ଖାଲି ୟାକୁ ଘାଣ୍ଟି ଦେବି। ମିଶାଇ ଦେଇ ଏବେ ଏଥିରେ ସବୁ ମସଲା ଗୁଣ୍ଡ ପକାଇଦେବି। ତ ପ୍ରଥମେ ଦେଉଛି 1/3 ଚାମଚ ହଳଦୀ ଗୁଣ୍ଡ, ତାପରେ ଜିରା ଧନିଆ ଗୁଣ୍ଡ ହାଫ୍ ଚାମଚ। ଲଙ୍କା ଗୁଣ୍ଡକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିକି ପକାଇ ପାରିବେ। ମୁଁ ଏଠାରେ ହାଫ୍ ଚାମଚ ପକାଉଛି। ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏସବୁକୁ ଭଲ ଭାବରେ ମିଶାଇଦେବି। ଶାଗର ନିଜର ହିଁ ଗୋଟେ ଅଲଗା ଟେଷ୍ଟ ଥାଏ। ଯଦି ସେଥିରେ ବେଶୀ ମସଲା ଗୁଣ୍ଡ ଏଡ଼୍ କରିଦେବା, ତାହେଲେ ତା'ର ଟେଷ୍ଟଟା ଏତେ ଜଣାପଡ଼ିନଥାଏ। ସେଇଥିପାଇଁ ମୁଁ ଏଥିରେ ବହୁତ କମ୍ ମସଲା ଗୁଣ୍ଡ ୟୁଜ୍ କରିଛି, ଯାହାଦ୍ୱାରା କି ଏଇଟା ଖାଇବାକୁ ବହୁତ ଭଲ ଲାଗିବ ଆଉ ଦେହ ପାଇଁ ବି ଏଇଟା ହେଲ୍ଦି ହେଇଥାଏ। ତ କିଛି ସମୟ କଭର୍ କରିକି ରଖିଲା ପରେ ବର୍ତ୍ତମାନ ଆମର ଶାଗ ଆଉ ଆଳୁ ପୁରା ଭଲ ଭାବରେ ସିଝି ଯାଇଛି ଆଉ ଏଇ ଯେଉଁ ମେଥି ଆଳୁର ସ୍ୱାଦିଷ୍ଟ ରେସିପି ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ତାହେଲେ ଗ୍ୟାସ୍କୁ ଅଫ୍ କରିଦେଇକି ଏବେ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, କମ୍ ସମୟ ଭିତରେ ହେଇପାରୁଥିବା ମେଥି ଶାଗର ଏହି ହେଲ୍ଦି ରେସିପିକୁ ଘରେ ଥରେ ନିହାତି ଟ୍ରାଏ କରିକି ଦେଖନ୍ତୁ। ବହୁତ ବଢ଼ିଆ ଲାଗିଥାଏ ୟାକୁ ଖାଇବାକୁ। ଆଉ ଖାଇସାରିଲା ପରେ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି, ଯେଉଁଟାକୁ କି ଆପଣମାନେ କମ୍ ସମୟ ଭିତରେ କରିପାରିବେ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗୁଥିବ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।